ପଲିଟିକାଲ ଆଫେୟାର କମିଟି ବସିଥିଲା। ଆମେ ବିଭିନ୍ନ ବିଷୟରେ କମିଟିରେ ଆଲୋଚନା କରିଛୁ ଏବଂ ମୁଖ୍ୟ ପ୍ରସଙ୍ଗ ଅପରେସନ୍ ସିନ୍ଦୁର ଉପରେ ଆମେ ଆଲୋଚନା କରିଛୁ। ଅପରେସନ୍ ସିନ୍ଦୁରରେ ସଫଳତା ପାଇଁ ଭାରତୀୟ ସେନାବାହିନୀର ଅତୁଳନୀୟ ଦକ୍ଷତା, ସାହସ ଓ ପରାକ୍ରମର ଉଚ୍ଚ ପ୍ରଶଂସା କରାଯାଇଥିଲା। ଦେଶର ସୁରକ୍ଷା ପାଇଁ ସେନାବାହିନୀର ଶୌର୍ଯ୍ୟ ଏବଂ ସାହସ ବିଶ୍ୱ ଦରବାରରେ ଭାରତକୁ ଗୌରବାନ୍ୱିତ କରିଛି। ବିଜୁ ଜନତା ଦଳ ଭାରତୀୟ ସେନା ପାଇଁ ଗର୍ବିତ। ଆମେ we support Indian Army and other security agency. ଏବଂ ଆମେ ପୁଣି ଆଲୋଚନା କରିଥିଲୁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଉପରେ। ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କର ସମୟରେ 24 ବର୍ଷ କାଳ ମଧ୍ୟରେ ଆମେ ଫିଲ୍ କଲୁ ଯେ ଓଡ଼ିଶାରେ economic growth as well as industrial ଗ୍ରୋଥର ଅଭୂତପୂର୍ବ ପ୍ରଗତି ଘଟିଛି। ତେଣୁ ଆମେ ଧନ୍ୟବାଦ ଅର୍ପଣ କଲୁ ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଯାହା ଘଟିଛି, ଇକ୍ରା ଯେଉଁ ରିପୋର୍ଟଟା ବର୍ତ୍ତମାନ ଦେଇଛି ଓଡ଼ିଶାକୁ, ଓଡ଼ିଶା ଫେଭରରେ, ଯେ GSVA industrial ଗ୍ରୋଥରେ GSVA ଯେଉଁ ପାର୍ଟଟା ଅଛି 10% ଗ୍ରୋଥ୍ ହେଇଛି। ଇଣ୍ଡଷ୍ଟ୍ରି ପାର୍ଟରେ ଶିଳ୍ପ ବାବଦରେ GSVA ଇକ୍ରା ରିପୋର୍ଟ ଅନୁସାରେ 10% ଗ୍ରୋଥ୍ ଅଛି, ଯାହାକି 19ଟା ରାଜ୍ୟ ମଧ୍ୟରେ ଅନ୍ୟତମ। ଏବଂ ତାହା ପ୍ରମାଣିତ କରୁଛି ଯେ 15ରୁ 24, 2015 ମସିହାରୁ 24 ମସିହା ମଧ୍ୟରେ ଓଡ଼ିଶାରେ ଅଭୂତପୂର୍ବ ଇକୋନୋମିକ୍ ଗ୍ରୋଥ୍ ଏବଂ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ମଧ୍ୟ ଘଟିଛି। ତେଣୁ ଆମେ ମାନ୍ୟବର ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଆମେ ଧନ୍ୟବାଦ ଦେଲୁ ଏବଂ ଆମେ ସମସ୍ତେ ମିଶିକରି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛୁ।
ଆଉ ସାର୍, କିଛି ଆଲୋଚନା ହେଇନି ଆଜିର ବୈଠକରେ ପଲିଟିକାଲ କୌଣସି?
ଆଉ ଏଇ ମୁଖ୍ୟ ଆଲୋଚନାର ବିଷୟ ହେଲା ଏଇ ଦୁଇଟା ମୁଖ୍ୟ ଆଲୋଚନା, ତାର ଭିତରେ ବିଭିନ୍ନ ପ୍ରକାର ଆମେ ଆଲୋଚନା କରିଛୁ।
ତେବେ ଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ ଶେଷ ହୋଇଛି। ନବୀନ ନିବାସରେ ଏ ବୈଠକ ବସିଥିଲା। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ, ଯେଉଁଥିରେ ଯୋଗ ଦେଇଥିଲେ ସଦସ୍ୟ ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ସୁଦାମ ମାର୍ଣ୍ଡି, ସଂତୃପ୍ତ ମିଶ୍ର, ପ୍ରଣବ ପ୍ରକାଶ ଦାସ, ନିରଞ୍ଜନ ପୂଜାରୀ, ବିକ୍ରମ ଆରୁଖ, ସଂଜୟ ଦାସବର୍ମା। ତେବେ ନୂଆ କମିଟି ପରେ ଇଏ ପ୍ରଥମ ଥର ବୈଠକ ବସିଛି। ଦୀର୍ଘ ଦୁଇ ଦଶନ୍ଧି ପରେ ବିଜେଡିର ଗଠନ ହୋଇଛି ପିଏସି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଲାଇଭ୍ରେ ଆମ ସହିତ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, କିଛି ସମୟ ପୂର୍ବରୁ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ବସିଥିଲା, ଯାହାକି ଶେଷ ହୋଇଛି। ଏ ବୈଠକରେ କ'ଣ ସବୁ ପ୍ରସଙ୍ଗ ସ୍ଥାନ ପାଇଥିଲା?
ଦେଖନ୍ତୁ, ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା ହୋଇଥିଲା। ଅଧ୍ୟକ୍ଷତା କରିଛନ୍ତି ପିଏସିର ନବୀନ ପଟ୍ଟନାୟକ ନିଜେ ଅଧ୍ୟକ୍ଷତା କରିଛନ୍ତି। ତାଙ୍କ ଟିମ୍ର ସମସ୍ତେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ଅପରେସନ ସିନ୍ଦୁର, ଯେଉଁଥିରେ କି ଭାରତୀୟ ଯବାନ ଓ ଅନ୍ୟାନ୍ୟ ସିକ୍ୟୁରିଟି ଏଜେନ୍ସିକୁ ସେମାନେ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ସେ ପ୍ରଶଂସା ଥିଲା ଭାରତୀୟ ଯବାନଙ୍କ ସହ ସବୁବେଳେ, ଭାରତୀୟ ଯବାନଙ୍କ ସହ ସବୁ ସମୟରେ ବିଜୁ ଜନତା ଦଳ ରହିଛି ବୋଲି ସେମାନେ କହିଲେ।
ନାଇଁ, ଆମର ଡିସାଇଡ୍ ହେଇଛି, ନିରଞ୍ଜନ ଭାଇ କହିବେ ପ୍ରେସକୁ, ଆପଣମାନଙ୍କୁ କହିଲେ, ଯାହା କହିଲେ ସେଇଆ।
ମ୍ୟାଡ଼ାମ, ଯୋଉ ନେତାମାନେ ବିବୃତି ରଖୁଛନ୍ତି, ଆଜି ବି ଭୂପିନ୍ଦର ସିଂ ମ୍ୟାଡ଼ାମ,
ସେ ଯାହା ନିରଞ୍ଜନ ଭାଇ କହିଲେ ସେଇଆ ଡିସ୍କସନ୍ ହେଲା, ଆଉ କିଛି ହେଇନି।
ଭୂପିନ୍ଦର ସିଂ ମ୍ୟାଡ଼ାମ ଯୋଉ କହୁଥିଲେ କି ଦଳ କେମିତି ସହଯୋଗ କରୁଥିଲା ଭାରତ,
ସେ କଥା ଭୂପେନ୍ଦ୍ର ଭାଇକି ପଚାରନ୍ତୁ, ସେ କାହିଁକି ଏମିତି ଷ୍ଟେଟମେଣ୍ଟ ଦେଉଛନ୍ତି ତାଙ୍କୁ ପଚାରନ୍ତୁ।
ମ୍ୟାଡ଼ାମ, କିଛି ଆକ୍ସନ ହବ କି ଏଭଳି ନେତାଙ୍କ ଉପରେ? ଆଉ
କ'ଣ ଆକ୍ସନ୍ ହେବ ନ ହେବ ସେ କଥା ସଭାପତି ଡିସାଇଡ୍ କରିବେ।
ଆପଣ ସଭାପତି ଜଣାଇବେ?
ସଭାପତିଙ୍କୁ ତ ଜଣା ହେଉଛି, ସବୁ କଥା ଜଣା ହେଉଛି।
ଆଜି ବୈଠକରେ ମ୍ୟାଡ଼ାମ ଏଭଳି କିଛି ପ୍ରସଙ୍ଗ ସ୍ଥାନ ପାଇଛି କି?
ନା, ସେମିତି କୌଣସି ପ୍ରସଙ୍ଗ ସ୍ଥାନ ପାଇନି। ଯାହା ନିରଞ୍ଜନ ଭାଇ କହିଲେ ସେତିକି କଥା ଆଲୋଚନା ହେଇଛି। ସେମିତି କିଛି ନିଷ୍ପତ୍ତି ହେଇନି ଏପର୍ଯ୍ୟନ୍ତ।
ଦେଖନ୍ତୁ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଅପରେସନ ସିନ୍ଦୁର, ଯେଉଁଥିରେ କି ଭାରତୀୟ ସୈନ୍ୟଙ୍କର ପରାକ୍ରମ ଦେଖାଯାଇଥିଲା, ଆତଙ୍କୀ ଅଡ୍ଡା ଉଡ଼େଇଥିଲେ ପାକିସ୍ତାନକୁ ଯାଇ ଆତଙ୍କବାଦୀଙ୍କର, ସେ ଗୋଟାଏ ପ୍ରସଙ୍ଗ ଯେଉଁଥିରେ କି ଭାରତୀୟ ସେନା ପାଇଁ ଗର୍ବ ଅନୁଭବ କଲେ ବିଜୁ ଜନତା ଦଳ, ଯାହା ସେମାନେ ସ୍ପଷ୍ଟ କରିଛନ୍ତି। ଆଉ ଦ୍ୱିତୀୟ ପ୍ରସଙ୍ଗ ରହିଥିଲା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କିଛି ଦିନ ତଳେ ଇକ୍ରା ଯେଉଁ ତାର ସର୍ଭେ କରିଥିଲା ଯେ ଲାଷ୍ଟ 10 ବର୍ଷ ଅର୍ଥାତ୍ 2024 ପର୍ଯ୍ୟନ୍ତ କିପରି ଭାବେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ହେଇଥିଲା, ଜିଏସ୍ବିରେ 10% ଉତ୍ପାଦନ କ୍ଷେତ୍ର ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ହୋଇଥିଲା। ନବୀନ ପଟ୍ଟନାୟକଙ୍କର ଯେଉଁ ଭୂୟସୀ କାର୍ଯ୍ୟକ୍ରମ ଥିଲା, ସେ ମେକ୍ ଇନ୍ ଓଡ଼ିଶା କୁହନ୍ତୁ ବା ନିଜେ ଇନଭେଷ୍ଟରମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବା, ବଡ଼ ବଡ଼ ଶିଳ୍ପପତିଙ୍କ ସହ ଆଲୋଚନା କରିବା, ତାହା ଓଡ଼ିଶାରେ ଗୋଟେ ହେଲ୍ଦି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଆଣିପାରିଛି, ଯାହା ସ୍ପଷ୍ଟ ହୋଇଥିଲା ସେ ରିପୋର୍ଟରୁ। ତେଣୁ ଏସବୁ ପାଇଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ ମଧ୍ୟ କରାଯାଇଥିଲା। ଆଉ ତା ବ୍ୟତୀତ ଅନ୍ୟାନ୍ୟ ପ୍ରସଙ୍ଗ ଯାହା ଦଳୀୟ ବ୍ୟାପାରରେ ଆଲୋଚନା ହେଉଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କୁ। ପ୍ରିୟପ୍ରୀତମ ମହାନ୍ତି ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ, ସୂଚନା ଦେଉଥିଲେ ଯେ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ କିଛି ସମୟ ପୂର୍ବରୁ ବସିଥିଲା, ଯାହାକି ଶେଷ ହୋଇଛି ଏବଂ ନବୀନ ନିବାସରେ ବୈଠକ ବସିଥିଲା। ନବୀନ ପଟ୍ଟନାୟକ ବୈଠକରେ ଅଧ୍ୟକ୍ଷତା କରିଥିଲେ। ନିକଟରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଯୁଦ୍ଧ, ବିଶେଷ କରି ଭାରତ ସରକାରଙ୍କର ଅପରେସନ ସିନ୍ଦୁରରେ ଭାରତୀୟ ସେନା ଯେଉଁଭଳି ଭାବରେ ବୀରତ୍ୱ ଦେଖାଇଲେ, ତାକୁ ଭୁରି ଭୁରି ପ୍ରଶଂସା କରାଯାଇଛି। ଏହା ସହିତ ପୂର୍ବ ସରକାରରେ ଭାରତରେ ଓଡ଼ିଶାରେ ଶିଳ୍ପର ଅଭିବୃଦ୍ଧି ହୋଇଥିଲା, ଯାହାକି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ମିଳିଥିଲା। ଏହା ସହିତ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ଓଡ଼ିଶା ନାଁ କରିଥିଲା। ତେଣୁ ପୂର୍ବ ସରକାରରେ ଏତେ ବଡ଼ ସମୃଦ୍ଧି ରାଜ୍ୟକୁ ମିଳିଥିବାରୁ ଆଜିର ବୈଠକରେ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ମଧ୍ୟ ପ୍ରଶଂସା କରାଯାଇଛି।